ସୁର ରାଉତରାୟ ତମ ସିଏମ୍ ଅଫିସରେ ପଚାରେ।
ମାନଚିତ୍ରକୁ ପ୍ରତିଫଳିତ ହେବ, ଦେଶ ଦେଖିବ ଓଡ଼ିଶା କ'ଣ। ଆଜି ତା ପ୍ରତିଫଳିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ଏଇ ବାର୍ତ୍ତା ଦେଇ ସମସ୍ତଙ୍କୁ ମିଳିତ ଭାବରେ ଓଡ଼ିଶାକୁ ନୂଆ ରୂପରେଖାରେ ଗଢ଼ିବା ପାଇଁ ଗୋଟେ ବଡ଼ ସଂକଳ୍ପ ପ୍ରୟାସ। ଏ ହେଉଛି ତାଙ୍କ ଶୁଭେଚ୍ଛାର ବାର୍ତ୍ତାରେ ଇଣ୍ଡିକେସନ ଯାହା ଆମେ ପାଉଛୁ।
ସାର୍, ଆପଣ ଜାଣିଛନ୍ତି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଅର୍ଜୁନ ଓଡ଼ିଶାର ଅଧ୍ୟକ୍ଷ, 5Tର ଅଧ୍ୟକ୍ଷ ବର୍ତ୍ତମାନ ରାଜନୀତିକୁ, ପ୍ରତ୍ୟକ୍ଷ ରାଜନୀତିକୁ ଆସୁଛନ୍ତି।
ଏକରେ ସିଏ ଯେଉଁ ଭୂମିକା ନେଉଛନ୍ତି ଏ ଓଡ଼ିଶାକୁ ନୂଆ ରୂପରେଖାରେ ଦେବା ପାଇଁ, ତାଙ୍କର ରାଜନୀତିକ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ଶାସନ ବ୍ୟବସ୍ଥାରେ ସେ ଯେଭଳି ଭାବରେ ଗୋଟେ ରୂପରେଖ ବଦଳାଉଛନ୍ତି, କେହି ପରିକଳ୍ପନା କରିନଥିଲା ଓଡ଼ିଶାର ମାନଚିତ୍ର ଏହା ହେବ। କେହି ଭାବିନଥିଲା। ଓଡ଼ିଶା ଆଜି ଖାଲି ନୁହେଁ, ବିତ୍ତୀୟ ପରିଚାଳନାରେ ଯାହା ରିପୋର୍ଟ ଆଜି ଆସିଛି, ଆମେ ଦେଖି ଆଶ୍ଚର୍ଯ୍ୟ। ଓଡ଼ିଶାର ଇଣ୍ଡିକେଟର ଆଜି ନମ୍ବର 1। ଆମେ ରାଜସ୍ୱ ବଢ଼େଇବା, ବ୍ୟୟ ବରାଦ, ଅନ୍ନେସେସରି ବ୍ୟୟ ବରାଦ କମେଇକି ଡେଭଲପମେଣ୍ଟରେ ନିୟୋଜିତ କରିବା, ଫୋକସ୍ ଦେବା। ଆପଣ ସ୍ୱାସ୍ଥ୍ୟ ସେକ୍ଟରରେ 4 ଟାଇମ୍ସ, ହେଲ୍ଥ ସେକ୍ଟରରେ 4 ଟାଇମ୍ସ ବଜେଟ୍ ବଢ଼ିଛି। ଆମେ କେବେ ପରିକଳ୍ପନା କରିଥିଲୁ 50 ବର୍ଷ ଭିତରେ? ଏଜୁକେସନ୍ ଭିତରେ, ଉତ୍ପାଦନ କ୍ଷେତ୍ରରେ ଆଉ ବିତ୍ତୀୟ ପରିଚାଳନା ମ୍ୟାନେଜମେଣ୍ଟରେ ଏ ଯେଉଁ ନଜିର ଦେଶରେ ଦେଖାଉଛି ଓଡ଼ିଶା, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଶ୍ରୀଯୁକ୍ତ ଭି.ପି. ପାଣ୍ଡିଆନ ମହୋଦୟ, 5T ଅଧ୍ୟକ୍ଷଙ୍କର ତତ୍ତ୍ୱାବଧାନରେ ଓଡ଼ିଶାର ରୂପରେଖ ବଦଳିଛି।
ମହାଉତ୍ସବ।
ଆମେ ଆଶା କରୁଛୁ ତାଙ୍କର ଅବଦାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟିମ୍ ଆଉ ତାର ଦାୟିତ୍ୱ ହେଉଛି ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସହଯୋଗୀ ହେଉଛନ୍ତି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ। ଓଡ଼ିଶାକୁ ଗୋଟେ ନୂଆ ରୂପରେଖରେ ରାଜ୍ୟବାସୀ ଦେଖିବେ। 2024-25 ପରେ ଓଡ଼ିଶାର ମାନଚିତ୍ର ଜାତୀୟ ସ୍ତରରେ ଆଉ ଗୋଟେ ରୂପରେଖରେ ଓଡ଼ିଶାବାସୀ ଦେଖିବେ। ବିଜେଡି ଶୁଣନ୍ତୁ, ବିଜେଡି କଥା ଖାଲି କଥା ନାହିଁ, ତାଙ୍କର କାମ ହିଁ ବିଜେଡିକୁ ନୂଆ ରୂପରେଖରେ ତିଆରି କରିବାରେ ସାହାଯ୍ୟ କରୁଛି, ଓଡ଼ିଶାକୁ ତିଆରି କରିବାରେ ସାହାଯ୍ୟ କରୁଛି, ଓଡ଼ିଶାବାସୀକୁ ଆତ୍ମବିଶ୍ୱାସ ବଢ଼େଇବାରେ ସାହାଯ୍ୟ କରୁଛି। ଆସ ମିଶିକି ବଢ଼ିବା ଆଗକୁ।